ଆଜ୍ଞା, ମୁଇଁ ଓମ୍ ଏଗ୍ରୋ ବାୟୋଟେକ୍ ଲିମିଟେଡ଼ରୁ ଆସିଥିଲି। ଆପଣଙ୍କୁ ଯେନ୍ ଅର୍ଗାନିକ୍ର ସାର୍ ମେଡ଼ିସିନ ମାନେ ଦିଆହେଇଥିଲା, ସେ ମେଡ଼ିସିନ ସାର୍ ଉପରେ ଆପଣଙ୍କୁ କେତେ ଭଲ ଲାଗଲା ଯେ କହିବେ। ପହଲା ଆପଣଙ୍କ ନାଁଟା କହୁନ୍ ଆଜ୍ଞା।
ମୋର୍ ନାଁ ହଉଛେ ସୌଦାଗର ବିଶି।
ସର୍ଦାଗର ବିଶି। ଗାଁ ହେଲା?
ଆମର୍ ଗାଁ ହେଲା ପିଙ୍ଗଲମୁଣ୍ଡା।
ପିଙ୍ଗଲମୁଣ୍ଡା। Post office?
ଘୁନସର।
ଘୁନସର। ଆଉ ଥାନା?
ଥାନା ଲାଠୋର।
ଲାଠୋର। ବ୍ଲକ?
ବ୍ଲକ ଖପ୍ରାଖୋଲ।
ଖପ୍ରାଖୋଲ। ଆଉ ଜିଲ୍ଲା ଯେନ୍ଟା?
ଆମର ବଲାଙ୍ଗୀର।
ବଲାଙ୍ଗୀର। ତ ଠିକ୍ ଅଛେ ଆଜ୍ଞା, ଇ ମେଡ଼ିସିନ ଉପରେ ଆପଣଙ୍କୁ କେତେ ଭଲ ଲାଗଲା ସେ ଉପରେ ଟିକେ କହୁନ୍, ଅନ୍ୟ ଚାଷୀ ଆଜ୍ଞା ମାନେ ବି ଜାଣିପାରିବେ ଆଜ୍ଞା।
ମେଡ଼ିସିନ ତ ମତେ ବହୁତ ବଢ଼ିଆ ଲାଗଲା ଆଜ୍ଞା। ମୁଇଁ ଏବାର ବର୍ଷ ବି ଏଇଟା କର୍ମି ବି, ମେଡ଼ିସିନ ଆନମି ବୋଲିକିରି ମୁଇଁ ପ୍ଲାନିଂ କରିଛେଁ।
ଆଜ୍ଞା।
ଆରୁ କପାରେ ବି ଆନବାର୍ ଲାଗି ମୁଇଁ ପ୍ଲାନିଂ କରିଛେଁ। ଦେଖୁଛନ୍ ତ ଆପଣ ଧାନ କେ ଦେଖିପାରୁଛନ୍।
ଆଜ୍ଞା, ଧାନ ତ ଦେଖିଛୁଁ, ଧାନ ଏକ ନମ୍ବର ଅଛେ, ସବୁ ଖେଡ଼ ସମାନ ଅଛେ।
ପୁରା ଠିକ୍ ଅଛେ।
ଠିକ୍ ଅଛି, ପିଲ୍ ଖେଡ଼, ମାଇ ଖେଡ଼ ସବୁ ସମାନ ଅଛେ। ଆପଣଙ୍କୁ ତିନିଟା ସାମାନ ଦିଆହେଇଥିଲା, ଲିମ୍ ସାରଟେ ଦିଆହେଇଥିଲା, ଆଉ ଗୋଟେ ପିଲ୍ ମାରବାର ସାର ଦିଆହେଇଥିଲା, ଆଉ ଏ ଡବା ଦିଆହେଇଥିଲା।
ପ୍ରତ୍ୟେକ ଇ ଔଷଧକେ ପ୍ରତ୍ୟେକ 7 ଦିନେ ଘାଏ ଦେବାର।
ହଁ, 7 ଦିନେ।
7 ଦିନେ ତାର ଡୋଜ ଅନୁସାରେ ଦେଲେ ଧାନର ତାର କ୍ୱାଲିଟି ଦେଖିବେ, ଆର୍ କିଛି ରୋଗ ପୋକର ବି କିଛି ଜଣା ନାଇଁ ଯାଏ।
ନାଇଁ ଜଣାଯାଏ।
ବାକି ଲୋକ ଗଣ୍ଠି ପୋକ ସେ କାଁ କାଁ ପୋକର ଔଷଧ ମାରିଛନ୍, ମୁଇଁ ଏ ଔଷଧ ମାନେ ନି ଦେଇ।
ନାଇଁ ଦେଇ। ତଥାପି ବି ଆପଣଙ୍କର ଧାନ କି କାହାରି ଧାନ ପାଖକେ ନାଇଁ ଆସବାର, ଏତେ ବଢ଼ିଆ ହେଇଛି କି ଆପଣଙ୍କର ନୁ ଆଉ କାହାର ଧାନ ଭଲ ଅଛି?
ନାଇଁ, ଆର୍ ନାଇଁ କାହାରିଟା। ପିଙ୍ଗଲମୁଣ୍ଡା ଯାହାକେ ପଚରାଲେ ତୁମେ ଖାଲି ମୋଟାକେ କହେସନ୍ ଖାଲି।
ଆଜ୍ଞା।
ଆଉ ସେ ତିନିଟା ପ୍ଲଟ୍ ବି ସବୁ ସମାନ ଆକାରରେ ହେଇଛି।
ସବୁ ଧାନ ହିଁ ସମାନ ଅଛି ଗୋଟେ।